ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟାର ଯୋଗ କିଭଳି ଭାବରେ ହୁଏ ତ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ପରିମେୟ ସଂଖ୍ୟାର ବିୟୋଗ କିଭଳି ଭାବରେ ହେବ ତ ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ତ ଭଲ ଭାବରେ ଲକ୍ଷ୍ୟ କର। ତ ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ବିୟୋଗ ଶିଖିଥିଲେ। ବିୟୋଗ ବେଳେ ଆମର କ'ଣ ହୁଏ? ଡାହାଣ ପଟରେ ଯେଉଁ ସଂଖ୍ୟାଟି ଥିବ ବିୟୋଗ କ୍ଷେତ୍ରରେ, ମାନେ ଯେତେବେଳେ ଆମେ ଫେଡ଼ାଣ କରିବା, ଡାହାଣ ପଟରେ ଯେଉଁ ସଂଖ୍ୟାଟା ଥିବ ତାର ଆମେ ଯୋଗାତ୍ମକ ବିଲୋମୀ ନେଇଯିବା। ମାନେ ଯଦି ସେ ସଂଖ୍ୟାଟି ମାଇନସ୍ ଥିବ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯାଏ। ଏତିକି ଆମେ ଜାଣିଥିଲେ। ତ ପରିମେୟ ସଂଖ୍ୟାରେ କିଭଳି ଭାବରେ ବିୟୋଗ ହୁଏ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ଉଦାହରଣଟି ଦେଇଛି, ରୀତା ଦୁଇଟି ପରିମେୟ ସଂଖ୍ୟା ନେଲା। ଗୋଟେ ନେଲା 5 ବିଭକ୍ତକ 9, ଗୋଟେ ନେଲା 3 ବିଭକ୍ତକ 11। ମାନେ ଏ ଯେଉଁ ଦୁଇଟା ସଂଖ୍ୟାଟି ଇଏ କେଉଁ ଭଳିଆ ସଂଖ୍ୟା ନା ଧନାତ୍ମକ ସଂଖ୍ୟା, ମାନେ ଯୁକ୍ତାତ୍ମକ ସଂଖ୍ୟା, ସବୁ ଯାକ ପଜିଟିଭ୍ ଅଛି। ତ ଏଇ ଦୁଇଟା ସଂଖ୍ୟାକୁ ଆମେ ନେଇକି ବିୟୋଗ କାର୍ଯ୍ୟ କରିବା, ମାନେ 5 ବିଭକ୍ତକ 9ରୁ ଆମେ ବିୟୋଗ କରିବା 3 ବିଭକ୍ତକ 11। ହେଲା, ତାହେଲେ ତୁମେ ଯେତେବେଳେ ଶିଖିଛ କ'ଣ, ଦେଖ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ କଲାବେଳେ କ'ଣ ହେଇଥାଏ ନା ଡାହାଣ ପଟେ ଯେଉଁ ସଂଖ୍ୟାଟି ଥାଏ ଆମର କ'ଣ ହେଇଥାଏ, ପରିବର୍ତ୍ତନ ହେଇଥାଏ। ସେଇଭଳି ପରିମେୟ ସଂଖ୍ୟାରେ ମଧ୍ୟ ସେଇଆ ହେବ। ଯେମିତିକି ମନେକର ଆମେ ନେବା ଏନ୍ ଏ ମାଇନସ୍ ୱାଇ, ମାନେ ଏନ୍ରୁ ଆମେ ୱାଇକୁ ବିୟୋଗ କରିବା। ଏନ୍ ଏ ୱାଇ ଦୁଇଟା ହେଉଛନ୍ତି ଆମର ଧନାତ୍ମକ ସଂଖ୍ୟା। ତ ଯେତେବେଳେ ୱାଇ ମଧ୍ୟ ଅଛି ଯୁକ୍ତ ସଂଖ୍ୟା, ଏନ୍ ଏ ମଧ୍ୟ ଯୁକ୍ତ ସଂଖ୍ୟା, ତାହେଲେ ଆମେ ଯେତେବେଳେ କ'ଣ କରିବା, ପୂର୍ଣ୍ଣ ସଂଖ୍ୟାରେ ଯେଉଁ ବିୟୋଗ କାର୍ଯ୍ୟ କରୁ, ୱାଇଟା ଅଛି କ'ଣ ପ୍ଲସ୍ ଅଛି, ସେ ମାଇନସ୍ ହେଇଯିବ। ତ N A plus minus Y ହେଇଗଲା। ଦେଖ, ସୋମେଶ ଜାଣିଥିଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ କଲାବେଳେ ବିୟୋଗ କାର୍ଯ୍ୟକୁ ଯୋଗ ରୂପରେ ନିମ୍ନମୁଖୀ ଲେଖାଯାଏ। ଯଦି ଆମେ ଯୋଗ ରୂପରେ ଲେଖିବା, ଏଇଭଳି ଆମେ ଲେଖିବା। ହେଲା, ତ ଡାଇରେକ୍ଟ ଯଦି ତୁମେ ବିୟୋଗ କରିଦେଇଥାନ୍ତ 5 ବିଭକ୍ତ 9ରୁ 3 ବିଭକ୍ତକ 11, ହେଲା, ତ କେମିତି କ'ଣ ହେଇଥାନ୍ତା ନା ପ୍ରଥମେ ଆମେ କ'ଣ କରିବା ନା 9 11 ଆମେ ଲସାଗୁ ନେଇଯିବା। ତ 9 11 ଲସାଗୁ ନେଲେ କେତେ ହେଇଯିବ? 99। ତ 99ରେ 9 ହରିଲେ କେତେ ହେଇଯିବ ନା 99ରେ 9 ହରିଲେ 11, 11 ପଞ୍ଚା କେତେ 55 ଲେଖା ହେଲା ଫେଡ଼ାଣ। ତାପରେ 99 ହରଣ 11 କରିବା, କେତେ ପାଇବା? 9 ପାଇବା। 9 ତିରି କେତେ 27। ତ 55 27 ପାଇଲେ କେତେ ହେଇଯିବ? 28 ବିଭକ୍ତ 99। ଏମିତି ମଧ୍ୟ କରିପାରିବ, ଫେଡ଼ାଣ ହିସାବରେ କରିପାରିବ, କିମ୍ବା ତୁମେ ଯଦି ମିଶାଣ କରିବ ତାହେଲେ ଡାହାଣ ପଟର ଚିହ୍ନଟାକୁ ପରିବର୍ତ୍ତନ କରିଦେବ। ଯେମିତିକି ମୁଁ ତଳେ ବୁଝେଇଥିଲି, ଏନ୍ ଏ ମାଇନସ୍ ୱାଇ ଇଏ ଦୁଇଟା ହେଉଛନ୍ତି ଆମର କ'ଣ ନା ଯୁକ୍ତ ସଂଖ୍ୟା। ଆମେ ଯଦି ଯୁକ୍ତ ହିସାବରେ କ'ଣ କରିବା, ମିଶାଣ ହିସାବରେ ଆକୁ ପ୍ରଦର୍ଶନ କରିବା, ତାହେଲେ ତାର ଡାହାଣ ପଟେ ଯେଉଁ ଚିହ୍ନଟା ଅଛି ସେଟା ପରିବର୍ତ୍ତନ ହେଇଯିବ। ତ ଏଇ ଯେଉଁ ଉପରେ ଆମେ ଫେଡ଼ାଣଟା କଲେ 5 ବିଭକ୍ତକ 9ରୁ 3 ବିଭକ୍ତ 11କୁ ଫେଡ଼ାଣ କଲେ 28 ବିଭକ୍ତକ ଆମର 99 ବାହାରିଲା। ତ ତାକୁ ଆମେ ମିଶାଣ ହିସାବରେ କରିବା। ଯଦି ଦେଖ, ମଝିରେ ମିଶାଣ ଚିହ୍ନ ଦେଇକି ଡାହାଣ ପଟର ପରିବର୍ତ୍ତନ କରିଦେବା ଚିହ୍ନଟିକୁ। ହେଲା, ତାହେଲେ 5 ବିଭକ୍ତକ 9 ଫେଡ଼ାଣ 3 ବିଭକ୍ତକ 11, ତ ମିଶାଣ ହିସାବରେ ଲେଖିଲେ ଡାହାଣ ପଟ ଚିହ୍ନଟାକୁ ପରିବର୍ତ୍ତନ କରିବା, ମାନେ 5 ବିଭକ୍ତକ 9 ଯୁକ୍ତ 3 ବିଭକ୍ତ 11 ଅଛି, ପ୍ଲସ୍ ତାକୁ ମାଇନସ୍ କରିଦେବା, ମାଇନସ୍ 3 ତ 11। ତ ସେଇଭଳି ଲସାଗୁ ନେଇଯିବା, କେତେ ହେଇଯିବ? 99 ଏବଂ 55 ପ୍ଲସ୍ ମାଇନସ୍ 27, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ 55 27 ହେଲେ ହେଇଯିବ କେତେ ନା 28 ବିଭକ୍ତକ 99। ହେଲା, ତ ପ୍ରଥମେ ଆମେ ଯେଉଁ ଉଦାହରଣଟି ନେଲେ କ'ଣ କଲେ ନା ସେଠି ଦୁଇଟି ଧନାତ୍ମକ ସଂଖ୍ୟା ନେଇକି ଆମେ ବିୟୋଗ କାର୍ଯ୍ୟ ଶିଖିଲେ। ତ ବର୍ତ୍ତମାନ ଏଇଠି ଆମେ ଶିଖିବା ଯେ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ନେବା ଏବଂ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ନେବା, ତ ତାର କିଭଳି ଭାବରେ ବିୟୋଗ ହେଉଛି ସେଟାକୁ ଆମେ ଏখাନେ ଶିଖିବା। ହେଲା, ଦେଖ ଉଦାହରଣଟି ଅଛି 5 ବିଭକ୍ତକ 6 ମାଇନସ୍ ମାନେ ଫେଡ଼ାଣ, ତା ଦେହରୁ ଫେଡ଼ିବା ମାଇନସ୍ 2 ବିଭକ୍ତକ 5। ତ ଫେଡ଼ାଣ ବେଳେ କ'ଣ କରିବ, ଚିହ୍ନ ପରିବର୍ତ୍ତନ ହେଇଥାଏ, ମାଇନସ୍ 2 ବିଭକ୍ତକ 5 ଅଛି ମାନେ ପ୍ଲସ୍ ହେଇଯିବ ଏଇଟା। ହେଲା, ତ ପ୍ଲସ୍ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 ବିଭକ୍ତ 6 ଯୁକ୍ତ 2 ବିଭକ୍ତକ 5। ତ 6 5 ଲସ୍ ନେଲେ କେତେ ହେଇଯିବ ନା 30। ତ 30ରେ 6 କରିଲେ କେତେ ହେଇଯିବ? 6 ପଞ୍ଚା 30, 5, ଇଏ ପୁଣି ଲବ ଅଛି 5, 5 ପଞ୍ଚା 25 ଯୁକ୍ତ, ତାପରେ 30ରେ 5 ହେଲେ 6, 6 ଦୁନେ କେତେ ହେଇଗଲା 12। ତାହେଲେ 25 ଯୁକ୍ତ 12 ସମାନ ହେଇଯିବ କେତେ? 37 ବିଭକ୍ତକ 30। ବୁଝିହେଲା? ତ ଏଇଟା ହେଉଛି କ'ଣ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଏବଂ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାର ବିୟୋଗ। ହେଲା, ତାପରେ ଆମେ 3 ନମ୍ବର କାଟାଗୋରୀ ଦେଖିବା ଯେ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାକୁ ବିୟୋଗ କଲେ କ'ଣ ହେବ। ତ ପ୍ରଥମେ ଆମେ ଧନାତ୍ମକ ଧନାତ୍ମକ ନେଲେ, ତାପରେ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ତାପରେ ଆମେ ଦେଖିବା ଦୁଇଟା ଋଣାତ୍ମକ ନେଲେ କ'ଣ ଆମର ହେଉଛି। ହେଲା, ତ ଦେଖ ଆମେ ଉଦାହରଣଟି ନେଲେ କେତେ ନା ମାଇନସ୍ 2 ବିଭକ୍ତକ 5, ତା ଦେହରୁ ଫେଡ଼ିବା ମାଇନସ୍ 3 ବିଭକ୍ତକ 8। ହେଲା, ତାହେଲେ ଦେଖ ମାଇନସ୍ 3 ବିଭକ୍ତକ 8, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ 2 ବିଭକ୍ତକ 5 ପ୍ଲସ୍ 3 ବିଭକ୍ତକ 8, ଏଠି ଭୁଲ ମାଇନସ୍ ଲେଖିଦେଇଛି, ହେଲା, ଏଠି କରେକ୍ସନ୍ କରିଦେବ। ତ ତଳେ ଦେଖ ଏଇ ଲେଖାଯାଇଛି ମାଇନସ୍ 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 8। ତାହେଲେ 5 8 ଲସାଗୁ ନେଲେ କେତେ ହେଇଯିବ? 40। ତୁମେ ଦୁଇ ପ୍ରକାର କରିପାରିବ, ସମହର କରିକିରି ମାନେ ହରକୁ ସମାନ କରି କରିପାରିବ, କିମ୍ବା ଡାଇରେକ୍ଟ ମଧ୍ୟ ଲସାଗୁ 40 ନେଇଗଲେ ଚଳିବ। ହେଲା, ତ 5 8 ଲସାଗୁ ନେଲେ 40, ଏ ସମହର ହିସାବରେ ଏଠି ଆମର କରିଛି। ହେଲା, ତାହେଲେ ହରକୁ 40 40 କରିଦେବ। କରିସାରିବା ପରେ ତାପରେ ଲବର ଲବକୁ ମିଶାଇ ଦେବ, ମାନେ -16ରୁ 15 ଗଲେ କେତେ ହେଇଯିବ ନା -1। ତାହେଲେ ଉତ୍ତର ଆମର କେତେ ହେଇଯିବ? -1 ବିଭକ୍ତକ 40। ହେଲା, ତ ଏଇଭଳି ଭାବରେ ତୁମେ ଫେଡ଼ାଣ କରିବ। ତାପରେ ଆମର ଏଇ ଯେଉଁ ଯେତିକି କନସେପ୍ଟ ବୁଝିଲେ, ସେଇ କନସେପ୍ଟକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 5 ପଏଣ୍ଟ କେତେ ନା 3 ତାର ପ୍ରଶ୍ନ ଦେଇଛି, ଆଲୋଚନା କରିବା। ତ ତା ପୂର୍ବରୁ ଏଇ ଯେଉଁ ଡାହାଣ ପଟ କୋଠରେ ଦେଖ କ'ଣ ଲେଖା ହେଇଛି। କହୁଛି ପରିମେୟ ସଂଖ୍ୟାର ବିୟୋଗ କଲାବେଳେ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଉଥାଏ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ଆବଶ୍ୟକ ଉତ୍ତର ମିଳିଥାଏ। ବୁଝିଗଲା? ଆମେ କ'ଣ କରିବା? ପରିମେୟ ସଂଖ୍ୟା ଯେତେବେଳେ ବିୟୋଗ କରୁଛେ, ମାନେ ଯେଉଁ ସଂଖ୍ୟାଟିରୁ ଆମେ ବିୟୋଗ କରୁଛେ ତାର ଡାହାଣ ପଟେ ଯେଉଁ ସଂଖ୍ୟାଟା ତାର ଯୋଗାତ୍ମକ ବିଲୋମୀକୁ ଆମେ ଯୋଗ କରିଦେବା। ହେଲା, ଯୋଗ କରିଦେଲେ ଚଳିବ, ତୁମେ ଡାଇରେକ୍ଟ ଯଦି ଫେଡ଼ାଣ କରିପାରିବ କିଛି ଅସୁବିଧା ନାହିଁ। ହେଲା, ତ ଦେଖ ଅଭ୍ୟାସ କାର୍ଯ୍ୟ 5.3, 1 ନମ୍ବର ପ୍ରଶ୍ନ କହୁଛି ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ସେଇଭଳି ପ୍ରଥମ ଦୁଇଟା ଧନାତ୍ମକ ସଂଖ୍ୟା ଅଛି, ତାପରେ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଅଛି, ତାପରେ ସେଇଆ ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ଅଛି, ତାପରେ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଅଛି। ତ ଏଇଟା ଗୋଟେ ପ୍ରକାର ଗଲା। ତାପରେ ଦେଖ 2 ନମ୍ବର ମଧ୍ୟ ସେଇ ଫେଡ଼ାଣ ଅଛି। ତ ଗୋଟିଏ ଧନାତ୍ମକ ଋଣାତ୍ମକ, ଧନାତ୍ମକ ଋଣାତ୍ମକ, ଧନାତ୍ମକ ଋଣାତ୍ମକ, ଧନାତ୍ମକ, ଏଇଟା ଧନାତ୍ମକ, ଦୁଇଟା ଧନାତ୍ମକ ଅଛି। ହେଲା, ତ ଆର କ'ଣ କରିବ? ବିୟୋଗ କରିବ। ବୁଝିଲା? ତ ନିଶ୍ଚିତ ଆଶା କରୁଛି ଆଜି ଯେଉଁ ବିୟୋଗ ଆମେ କନସେପ୍ଟ ବୁଝିଲେ ଭଲ ଭାବରେ ବୁଝିପାରିଥିବ। ତ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ କନସେପ୍ଟକୁ ଆଲୋଚନା କରିବା, ପରିମେୟ ସଂଖ୍ୟାମାନଙ୍କର ଗୁଣନ କିଭଳି ଭାବରେ ହୁଏ, ତ ସେ କ୍ଲାସ୍ରେ ଆମେ ଆଲୋଚନା କରିବା। ହେଲା,